ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମନାସ କିଚେନକୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପାସ୍ତା ବନେଇବା, ହ୍ୱାଇଟ୍ ସସ୍ ପାସ୍ତା। ତ ବିନା ମଇଦାରେ ବନେଇବା ଆଉ ଅଟାରେ ସସ୍ ବନେଇବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ଆଜିର ଏହି ହ୍ୱାଇଟ୍ ସସ୍ ପାସ୍ତା ରେସିପି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ସେଠି ଗୋଟେ କଡ଼େଇ ଗରମ କରିନେଇଛି। ଏଠି 1 ଟେବୁଲ୍ ସ୍ପୁନ୍ ଆମେ ତେଲ ପକାଇବା। ଭେଜିଟେବୁଲକୁ ଭାଜିବା। ଏବେ ମୁଁ ଏଠି କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ନେଇଛି, ତ ତାକୁ ପକାଇ ନେବା। ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିକି ତାକୁ କାଢ଼ି ନେବା। ଦେଖନ୍ତୁ, ଏଠି ହେଇଯାଇଛି ଆମର ସୁଇଟ୍ କର୍ନ ଆଉ କ୍ୟାପ୍ସିକମ୍ ଭାଜି ହେଇଯାଇଛି। ଏବେ ଆମେ କାଢ଼ି ନେବା। କଡ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ଏବେ ଆମେ ହ୍ୱାଇଟ୍ ସସ୍ ପାସ୍ତା ବନେଇବା, ତ ଅଟାରେ ବନେଇବା। ଏଠି ମୁଁ ଅଟା ନେଇଛି 1 ଟେବୁଲ୍ ସ୍ପୁନ୍। ତାକୁ ଏଥିରେ ପକାଇ ନେବା ଆଉ ଭଲରେ ଭାଜିବା ବାସ୍ନା ଆସିବା ଯାଏଁ। ଦେଖନ୍ତୁ, ଏଠି ପୁରା ବାସ୍ନା ଆସିଲାଣି ଅଟାର, ଏ ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏଠି 1 କପ୍ କ୍ଷୀର ନେଇଛି, ଆକୁ ଅଳ୍ପ ଅଳ୍ପ କରିକି ପକାଇବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ପକାଉଛି ଆଉ କ୍ରିମି ଟେକ୍ସଚର୍ ଆସିବା ଯାଏଁ ୟାକୁ ଗୋଳେଇ ଚାଲିବେ। ଏକା ସାଙ୍ଗରେ କ୍ଷୀର ପକାଇଲେ ଆମର ଅଟା ବିଣ୍ଡା ହେଇଯାଇପାରେ, ତ ସେଇଥିପାଇଁ ଅଳ୍ପ ଅଳ୍ପ ପକାଇବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତ ଦେଖନ୍ତୁ, ଏଠି କ୍ରିମି ଟେକ୍ସଚର୍ ଆସିଯାଇଛି, ସସ୍ ଆମର ରେଡ଼ି। ଏବେ ଆମେ ଭେଜିଟେବୁଲ୍, ପାସ୍ତା ଏସବୁକୁ ପକାଇ ନେବା। ମୁଁ ଏଠି ପାସ୍ତାକୁ ବଏଲ୍ କରିକି ରଖିଥିଲି, ତାକୁ ପକାଇ ନେଇଛି। ଏବେ ଅଳ୍ପ ପାଣି ଦେଇଦେବା ଏଥିରେ। ଏଠି ଦେଖନ୍ତୁ, ମୁଁ ମିକ୍ସ ହର୍ବ ନେଇଛି। ଆପଣଙ୍କୁ ମାର୍କେଟରେ ମିକ୍ସ ହର୍ବ ମିଳିଯିବ ଆରାମରେ, ତ ନିହାତି ୟାକୁ ପକାଇବେ। ଏ ହ୍ୱାଇଟ୍ ସସ୍ ପାସ୍ତାରେ ପଡ଼େ ଆଉ ଟେଷ୍ଟ ବି ଭଲ ଆସେ। ତ ମିକ୍ସ ହର୍ବ ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଇ ନେଇଛି। ରେଡ଼୍ ଚିଲି ଫ୍ଲେକ୍ସ ପକାଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଦେଖନ୍ତୁ, ମାୟୋନିଜ୍ ନେଇଛି ମୁଁ 2 ଟେବୁଲ୍ ସ୍ପୁନ୍, ତାକୁ ପକାଇ ନେବା। ଇଏ ବି ମାର୍କେଟରେ ମିଳୁଛି, ଆରାମରେ ଆପଣ ଆକୁ ପକାଇ ପାରିବେ। ଚିଜ୍ ନେଇଛି ମୁଁ ଏଥିରେ, ଅଳ୍ପ ଚିଜ୍ ନେଇଛି, 1 ଟେବୁଲ୍ ସ୍ପୁନ୍, ତ ତାକୁ ପକାଇ ନେବା। ବାସ୍, ଏବେ ଆମେ ୟାକୁ ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ଏମିତି କୁକ୍ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ହ୍ୱାଇଟ୍ ସସ୍ ପାସ୍ତା। ତାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଚିଜ୍, ମାୟୋନିଜ୍ ଏସବୁ ଜିନିଷ ପଡ଼ିଛି, ତ ମାର୍କେଟ ଭଳିଆ ଟେଷ୍ଟ ନିହାତି ଆସିବ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।